ବିଗତ ଦେଢ଼ ବର୍ଷ ହେଲା ଦେବଗଡ ଜିଲ୍ଲାରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ବର୍ଷର ଫେବୃୟାରୀ, ମେ, ଅଗଷ୍ଟ ଏବଂ ନଭେମ୍ବର ମାସର ୧୦ ତାରିଖରେ ପ୍ରତି ପଂଚାୟତରେ ଅନୁଷ୍ଠିତ ହୋଇଆସୁଛି। ସେହି କ୍ରମରେ ଗତକାଲି ନଭେମ୍ବର ୧୦ ତାରିଖ ଦିନ ଜିଲ୍ଲାର ସମସ୍ତ ଗ୍ରାମ ପଂଚାୟତମାନଙ୍କରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଘୋଷଣା ପ୍ରକ୍ରିୟାରେ ନିଜ ପଂଚାୟତକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଘୋଷଣା କରିବା, ଆଶୀର୍ବାଦ ଯୋଜନାରେ ସହାୟତା ପାଉଥିବା ସମସ୍ତ ଶିଶୁଙ୍କର ତଦାରଖ, ଶିଶୁ ମିତ୍ର ପଂଚାୟତ ଗଠନ, ଅଦ୍ବିକା କାର୍ଯ୍ୟକ୍ରମର ପ୍ରଭାବୀ ରୂପାୟନ ଏବଂ ସୁରକ୍ଷା ଏବଂ ଯତ୍ନ ଆବଶ୍ୟକ କରୁଥିବା ଶିଶୁଙ୍କୁ ବିଭିନ୍ନ ସରକାରୀ ଯୋଜନା ସହିତ ଯୋଡ଼ିବା ଆଦି ବିଷୟରେ ଆଲୋଚନା ହୋଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଅନୁଷ୍ଠିତ ହୋଇଥିବା ପଂଚାୟତ ସ୍ତରୀୟ ଶିଶୁ ପାଇଁ ଦିନଟିଏ ବୈଠକମାନଙ୍କରେ ସରପଞ୍ଚ, ସୁପରଭାଇଜର, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବରମାନଙ୍କ ସହିତ ଶିଶୁ ପ୍ରତିନିଧିମାନେ ଯୋଗଦାନ କରି ସେମାନଙ୍କର ମତାମତ ପ୍ରଦାନ କରିଥିଲେ। ଜିଲ୍ଲାର ସମସ୍ତ ୭୦ ପଞ୍ଚାୟତ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଗ୍ରାମର ଗାଁ କଲ୍ୟାଣ ସମିତି ସରକାରଙ୍କର ନିର୍ଦ୍ଦେଶ ମତେ ଏବଂ ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ କାର୍ଯ୍ୟାଳୟ ଆଦେଶ ଅନୁଯାୟୀ ଏଣିକି ଶିଶୁ ମଙ୍ଗଳ ଏବଂ ସୁରକ୍ଷା କମିଟି ଭାବରେ କାର୍ଯ୍ୟ କରିବ। ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।